ପୁରୁଷୋତ୍ତମପୁର ବ୍ଲକରେ ଆଜି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଡିଓ ମନୋଜ କୁମାର ନାୟକ ଓ ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ସଂଯୋଜନାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଛତ୍ରପୁର ଏସପି ଜଗମୋହନ ମୀନା, ପିଡିଡିଆରଡିଏ ଭି କୀର୍ତ୍ତି ଭାସନ, ତହସିଲଦାର ଲୋପାମୁଦ୍ରା ରଥଙ୍କ ସହିତ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତ ହିତାଧିକାରୀଙ୍କୁ କିପରି ନ୍ୟାୟ ମିଳିପାରିବ, ତା ଉପରେ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହିତ ନିଜେ ମଧ୍ୟ ଏସପି ଓ ପିଡିଙ୍କ ସହିତ ବହୁ ଅଭିଯୋଗର ସମାଧାନ କରିଥିଲେ। ଏହା ସହିତ 5 ଜଣ ଦୁରାରୋଗ୍ୟ ପୀଡ଼ିତ ବାଳକ ବ୍ୟକ୍ତି ଓ ବିଶେଷଙ୍କୁ 65,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ଥିଲା ଆବାସ ଯୋଜନା ସରକାରଙ୍କ ଯେତିକି ମଞ୍ଜୁର ହୋଇଛି, ସେତିକି ହିତାଧିକାରୀଙ୍କୁ ଦେବା ପାଇଁ ଆଜିର ଏହି ଅଭିଯୋଗ ଶୁଣାଣି ହୋଇଥିଲା ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ବିଡିଓ ମନୋଜ ନାୟକ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସର୍ବମୋଟ 370 ଜଣ ଲୋକଙ୍କ ଅଭିଯୋଗ ଶୁଣାଣି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବହୁ ବର୍ଷ ପରେ ଏହି ଅଭିଯୋଗ ଶୁଣାଣି ଦ୍ୱାରା ବହୁ ହିତାଧିକାରୀମାନେ ଉପକୃତ ହୋଇଥିବାର ଦେଖାଯାଇଛି। ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।